ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ହେଉଥିବା ଭକ୍ତି ପ୍ରଭା କାର୍ଯ୍ୟକ୍ରମକୁ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣିପାତ ଜଣାଇ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ପ୍ରଭାର ଆସର। ଆସନ୍ତୁ ଶୁଣିବା ଆଜିର କଥାବସ୍ତୁ ଅତ୍ରିମୁନିଙ୍କର ପ୍ରାର୍ଥନା। ଏଇ କଥା ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀ ରାମଚରିତ ମାନସରୁ ଉଦ୍ଧୃତ। ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସनं ମଣିମୟେ ବିରାସନେ ସଂସ୍ଥିତम्। ଅଗ୍ରେ ବାଚୟତେ ପ୍ରଭଞ୍ଜନସୁतं ତତ୍ତ୍ୱମୁନିଭ୍ୟଃ ପରं ବ୍ୟାଖ୍ୟାତଂ ଭରତ୍ୟାଭିପରିବୃतं ଶ୍ରୀରାମଂ ଭଜେ ମଲम्। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାବଲିଷ୍ଠं ବାତାତ୍ମଜं ବାନରୟୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଚିତ୍ରକୂଟରେ ବାସ କରୁଥିବା ସମୟରେ ଶ୍ରୀ ରଘୁନାଥ ଏହିପରି ବହୁତ ଲୀଳା କଲେ। ସେସବୁ ଶୁଣିବାକୁ ଅମୃତ ତୁଲ୍ୟ, ଅତି ମଧୁର। କିଛି ଦିନ ପରେ ଶ୍ରୀରାମ ମନେ ମନେ ଅନୁମାନ କଲେ, ଏଠାରେ ସମସ୍ତେ ଆମକୁ ଚିହ୍ନିଗଲେଣି, ତେଣୁ ଏଠାରେ ଲୋକ ଗହଳି ହୋଇଯିବ, ସମସ୍ତେ ଜାଣିଗଲେ। ତେଣୁ ଏହା ଭାବି ସେଠାରୁ ମୁନି ଋଷିଙ୍କ ଠାରୁ ବିଦାୟ ନେଇ ସୀତାଙ୍କ ସହିତ ଦୁଇ ଭାଇ ଚାଲି ଆସିଲେ। ସେଠାରୁ ଆସି ପ୍ରଭୁ ଅତ୍ରିମୁନିଙ୍କ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ପ୍ରଭୁ ଆସୁଛନ୍ତି ଶୁଣି ମହାମୁନି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ, ଯାହା ଗୋସ୍ୱାମୀ ତୁଳସୀ ଦାସ ଆଲେଖ୍ୟ କରିଛନ୍ତି। ପୁଲକିତ ଗାତ ଅତ୍ରି ଉଠି ଧାଏ, ଦେଖି ରାମ ଆତୁର ଚଲିଆଏ। କରତ ଦଡ଼ବନ୍ତ ମୁନି ଉରୁଲାଏ, ପ୍ରେମ ବାରିଧି ଜନ ଅହୋଆଏ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଦେଖି ରାମ ଛବି, ଦେଖି ରାମ ଛବି ନୟନ ଜୁଡ଼ାନେ, ସାଦର ନିଜ ଆଶ୍ରମ ଲେ ତବ ଆନେ। କରି ପୂଜା କହଇ ବଚନ ସୁହାଏ, ଦିଏ ମୂଲ ଫଳ ପ୍ରଭୁ ମନ ଭାଏ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ପ୍ରଭୁ ଆସନ ଅସୀନ ଭରି ଲୋଚନ, ମୁନିବର ପରମ ହୋଏ ପ୍ରବୀଣ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଶ୍ରୀରାମଙ୍କର ରୂପ ଦେଖି ଅତ୍ରିମୁନିଙ୍କର ନେତ୍ର ଶୀତଳ ହୋଇଗଲା। ସେ ତାଙ୍କୁ ସାଦରେ ନିଜ ଆଶ୍ରମକୁ ନେଇ ଆସିଲେ। ପୂଜା କରି ମଧୁର ବଚନରେ ଅଭ୍ୟର୍ଥନା କରି ତାଙ୍କୁ ଫଳମୂଳ ପ୍ରଦାନ କଲେ। ତାହା ପ୍ରଭୁଙ୍କୁ ବହୁତ ଭଲ ଲାଗିଲା। ପ୍ରଭୁ ଆସନରେ ବିରାଜିତ ହେଲେ। ନୟନ ଭରି ପ୍ରଭୁଙ୍କର ଶୋଭା ଦେଖି ପରମ ପ୍ରବୀଣ ମୁନିବର କରଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ନମାମି ଭକ୍ତବତ୍ସଳಂ କୃପାଳୁଶୀଳ କୋମଳಂ ଭଜାମି ତେ ପଦାମ୍ବୁଜಂ ଅକାମିନଂ ସ୍ୱଧାମଦಂ ଅକାମିନଂ ସ୍ୱଧାମଦಂ ଅକାମିନଂ ସ୍ୱଧାମଦಂ।
निकामश्यामसुन्दरं भवम्भुनाथमन्दरं प्रफुल्लकञ्जलोचनं मदादिदोषमोचनं प्रणवबाहुविक्रमं प्रभुप्रमेयवैभवं निसङ्गचापसायकं धरं त्रिलोकनायकं दिनेशवंशमण्डनं महेशचापखण्डनं मुनीन्द्रसन्तरञ्जनं सुरारिवृन्दभञ्जनं मनोजवैरिवन्दितम् अजादिदेवसेवितं विशुद्धबोधविग्रहं समस्तदोषणपाहं नमामि इन्दिराङ्पति सुखङ्करं सदङ्गति भजे सशक्तिसानुजं सचिपति प्रियानुजं सचिपति प्रियानुजं सचिपति प्रियानुजं सतिपति प्रियानुजं भजे सशक्तिसानुजम्। त्वदङ्घ्रिमूलजे नरा भजन्ति हीनमत्सरा पतितं नो भवार्णवे वितर्कवीचि सङ्कुले पतितं नो भवार्णवे वितर्कवीति सङ्कुले पतितं नो भवार्णवे वितर्कवीचि सङ्कुले। विभक्तवासिनं सदा भजन्ति मुक्ते अमुदा निरस्य इन्द्रियादिकं प्रियाति ते गति स्वकं निरस्य इन्द्रादिकं प्रियाति ते गति स्वकं। त्वमेकमद्भुतं प्रभु निरीहमैश्वरं विभु जगद्गुरु च शाश्वतं तुर्यमेव केवलं तुर्यमेव केवलं तुर्यमेव केवलं तुर्यमेव केवलं जगद्गुरु च शाश्वतम्। भजामि भाववल्लभं पूजोगिन सुदुर्लभं स्वभक्तकल्पपादपं समवसुसेव्यमहं अरूपरूपभूपतिं नतोऽहमिर्भुजापतिं प्रसिद्धं मे नमामि ते पदाब्जभक्त देहि मे पदाब्जभक्त देहि मे पदाब्जभक्त देहि मे प्रसिद्धं मे नमामि ते पदाब्जभक्त देहि मे। पठन्ति ये स्तव इदं नरादरेण ते पदं व्रजन्ति नात्र संशयं त्वदीयभक्तिसंयुक्तं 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 त्वदीयभक्तिसंयुक्तं। जय श्रीराम।